ଓଡ଼ିଶା ଖବର ଉପରେ।
ବିଜେପିର ମଣ୍ଡିଚାଲ ଅଭିଯାନ। ଧାନ ସଂଗ୍ରହରେ ଅନିୟମିତତା ଓ ଅବ୍ୟବସ୍ଥା ବିରୋଧରେ ନେଇ ବିଜେପି ଆରମ୍ଭ କରିଛି ମଣ୍ଡିଚାଲ ଅଭିଯାନ। ଧାନ ସଂଗ୍ରହରେ ମିଲ ମାଲିକ ଓ ଜିଲ୍ଲା ପ୍ରଶାସନ ଓ ସମବାୟ ବିଭାଗର ମଧୁଚନ୍ଦ୍ରିକାରେ ହେଉଛି ଦୁର୍ନୀତି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେପି କୃଷକ ମୋର୍ଚ୍ଚା ପ୍ରତ୍ୟେକ ଧାନ ମଣ୍ଡିକୁ ଯାଇ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବାର ଯୋଜନା ରଖିଛି। ଧାନ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଥିବା ସତ୍ତ୍ୱେ ଏହାକୁ ଉଲ୍ଲଂଘନ କରି ଧାନ ସଂଗ୍ରହ ହେଉଥିବା ଦଳ ଅଭିଯୋଗ କରିଛି। ଧାନ ମଣ୍ଡି ନ ଖୋଲିବା, ଚାଷୀଙ୍କଠାରୁ ଧାନ ସଂଗ୍ରହରେ ବିଳମ୍ବ, ଏଫ୍ଏକ୍ୟୁ ଆଳରେ କ୍ୱିଣ୍ଟାଲ ପ୍ରତି 3 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ କାଟିଦେବା, ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଇତ୍ୟାଦି ଅଭିଯୋଗ ଚାଷୀମାନେ ଆଣିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଜି ବିଜେପି କୃଷକ ମୋର୍ଚ୍ଚା ମଣ୍ଡିଚାଲ ଅଭିଯାନ ଆରମ୍ଭ କରିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।